8 ଫେବୃଆରୀ ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ବ୍ରାହ୍ମଣମାନେ ହିଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ବାବା ତୁମକୁ ରଚନା ଏବଂ ରଚୟିତାର ଜ୍ଞାନ ଦେଇ ମାଷ୍ଟର ସର୍ବଜ୍ଞ କରିଦେଇଛନ୍ତି। ଏବେ ତୁମେମାନେ ସବୁକିଛି ଜାଣିଯାଉଛ। ପ୍ରଶ୍ନ, ଅନ୍ୟମାନଙ୍କୁ ବୁଝାଇବାର ନିଶା କେଉଁ ପିଲାମାନଙ୍କ ଭିତରେ ରହିବ? ଉତ୍ତର, ଯେଉଁମାନଙ୍କ ପାଖରେ ଜ୍ଞାନର ପୁଞ୍ଜି ରହିଛି, ଯେଉଁମାନେ ନିଜେ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝି ଧାରଣ କରିଥାନ୍ତି, ସେଇମାନେ ହିଁ ଅନ୍ୟମାନଙ୍କୁ ଉତ୍ସାହର ସହିତ ବୁଝାଇ ପାରିବେ। ତୁମମାନଙ୍କୁ ଉତ୍ସାହର ସହିତ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ତାଙ୍କଠାରୁ ସମ୍ପତ୍ତି ପାଇବାର ବିଧି ବତାଇବାକୁ ହେବ। ଗୀତ ତକଦୀର ଜଗାକର ଆଇ ହୁଁ। ଓମ୍ ଶାନ୍ତି। ବାସ୍ତବରେ ଏହି ଗୀତ ଗାଇବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ମନକୁ ଭୁଲାଇବା ପାଇଁ ଏହି ଗୀତ ଗାଇବାକୁ ପଡ଼ିଥାଏ। ବାସ୍ତବରେ ଆମକୁ କୌଣସି ପ୍ରକାରର ଶବ୍ଦ କରିବାର ଆବଶ୍ୟକତା ନାହିଁ। ଆତ୍ମା ତ ଶବ୍ଦର ଉର୍ଦ୍ଧ୍ୱ ନିର୍ବାଣ ଧାମକୁ ଯିବାକୁ ଚାହେଁ। ବହୁତ ବାଜା ତାଳି ଆଦି ଶୁଣି ଆତ୍ମା ଥକି ଯାଉଛି। ସେଥିପାଇଁ ଏବେ ବାବାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି, ହେ ଭଗବାନ, ମୋତେ ନେଇଯାଅ। ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ଏହି ବାବା ମଧ୍ୟ ଆମକୁ ବୁଝାଉଛନ୍ତି। ଯେପରି ଘରେ ବାବା ଏବଂ ଦାଦା ଅର୍ଥାତ୍ ଜେଜେବାପା ଉଭୟ ବଚ୍ଚେ ବଚ୍ଚେ ବୋଲି କହିଥାନ୍ତି, କିନ୍ତୁ ଜେଜେବାପା ଏପରି କହିବେ ନାହିଁ ଯେ ନାତି ଏଠାକୁ ଆସ। ଉଭୟ କହିବେ, ପିଲାମାନେ ଏଠାକୁ ଆସ। ଏଠା ତ ବାବା ଏବଂ ଦାଦା ସାକାର ଏବଂ ନିରାକାର ଉଭୟ ଏକତ୍ର ଅଛନ୍ତି। ବାସ୍ତବରେ ସବୁ ମନୁଷ୍ୟମାନଙ୍କର ଏହି ଦାଦା ଏବଂ ବାବା ଅଛନ୍ତି। ତେବେ ନିଶ୍ଚିତ ଭାବରେ ପରମପିତା ପରମାତ୍ମାଙ୍କ ସୃଷ୍ଟି ରଚନା କରିବା ପାଇଁ ଆସିବାକୁ ପଡ଼ିବ। ତୁମର ବହୁତ ସୁନ୍ଦର ନାମ ରଖାଯାଇଛି, ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ। ଆବୁରେ ମଧ୍ୟ ଅଧର ଦେବୀ ଏବଂ କୁମାରୀ କନ୍ୟାଙ୍କର ମନ୍ଦିର ଅଛି। ତେବେ ସେଠାରେ ଜଣେ କନ୍ୟା ତ ଥିବେ, ନିଶ୍ଚିତ ବହୁତ ସଂଖ୍ୟାରେ ରହିବେ। ଉଭୟଙ୍କର ଅଲଗା ଅଲଗା ମନ୍ଦିର ମଧ୍ୟ ରହିଛି। ଅଧାରୁ ବା ଅଧର କୁମାରୀ ଏବଂ କୁମାର ମାନେ କନ୍ୟା କାହାକୁ କୁହାଯାଏ, ଏହି କଥାକୁ ଏବେ ତୁମେମାନେ ହିଁ ଜାଣୁଛ। ଏମାନେ ହେଲେ ଶିବଶକ୍ତି। ଭିତରେ ବହୁତ ବଡ଼ ମନ୍ଦିର ତିଆରି ହୋଇଛି, ଯେଉଁ ମନ୍ଦିରରେ ବହୁତ କୋଠରୀ ଅଛି। ଏଥିରୁ ପ୍ରମାଣିତ ହେଉଛି ଯେ ଏଠାରେ କୁମାରୀ ଏବଂ ଅଧର କୁମାର କୁମାରୀ ବହୁତ ଅଛନ୍ତି। ଯେଉଁ ଚିତ୍ର ସବୁ ତିଆରି କରୁଛନ୍ତି ତାର ସ୍ମାରକୀ ରହିଛି। ଯେଉଁମାନେ କି ଏଠାକୁ ଆସିଥିଲେ ସେହିପରି ଦେବୀ ଦେବତାଙ୍କର ଚିତ୍ର ରହିଛି। ତେବେ ଏମାନେ ନିଶ୍ଚିତ ଭାବରେ ଏଠାକୁ ଆସି ରାଜତ୍ୱ କରି ଯାଉଛନ୍ତି। ସେମାନେ ବିଶ୍ୱର ମାଲିକ ଥିଲେ, ବର୍ତ୍ତମାନ ଅଛନ୍ତି ନା ନାହାନ୍ତି? ବିଶ୍ୱର ରଚୟିତା ହିଁ ଭାରତକୁ ବିଶ୍ୱର ମାଲିକ କରିଥିଲେ। କିପରି ଏବେ ତୁମେମାନେ ପ୍ରତ୍ୟକ୍ଷରେ ହେଉଛ। ବର୍ତ୍ତମାନ କଳିଯୁଗ, ସତ୍ୟଯୁଗରେ ଏକତ୍ର ଏହି ବା ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। କଳିଯୁଗରେ ଅନେକ ଧର୍ମ ଏବଂ ଅନେକ ପ୍ରଜାର ରାଜ୍ୟ ରହିଛି। ତୁମେମାନେ ଯେତେବେଳେ ଶୁଣୁଛ ସେତେବେଳେ ଜାଣୁଛ ଯେ ବାବା ଯଥାର୍ଥ ରୀତି ବୁଝାଉଛନ୍ତି, କିନ୍ତୁ କୌଣସି କାରଣବଶତଃ ଆମର ଧାରଣା ହେଉନାହିଁ। ସେଥିପାଇଁ ଅନ୍ୟମାନଙ୍କୁ ମଧ୍ୟ ଧାରଣ କରିପାରୁନାହୁଁ। ତେବେ ନିଶ୍ଚିତ କୌଣସି ନା କୌଣସି ବିଘ୍ନ ରହିଛି। ଆମେ ବହୁତ ଢିଲା ବିଦ୍ୟାର୍ଥୀ ଅଟୁ। ବାକି ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ବର୍ତ୍ତମାନ ଅନେକ ମନୁଷ୍ୟ ଅନେକ ଧର୍ମ ରହିଛି। 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସେଠାରେ ବହୁତ କମ୍ ମନୁଷ୍ୟ ଥିଲେ। କେବଳ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ଆତ୍ମାମାନେ ନିଜର ଅଭିନୟ କରିବା ପାଇଁ ପରମଧାମରୁ ଆସିଥିଲେ। ବାକି ସବୁ ଧର୍ମର ଆତ୍ମାମାନେ ନିର୍ବାଣ ଧାମରେ ଥିଲେ। ବର୍ତ୍ତମାନ ଅନେକ ଧର୍ମ ରହିଛି, ବାକି ଦେବୀ ଦେବତା ଧର୍ମ ପ୍ରାୟତଃ ଲୋପ ପାଇଯାଇଛନ୍ତି। ତେଣୁ ନିଶ୍ଚିତ ପୁଣି ଥରେ ସତ୍ୟଯୁଗ ହେବ ଏବଂ ସ୍ୱୟଂ ପରମପିତା ପରମାତ୍ମାଙ୍କୁ ହିଁ ଆସି ସ୍ୱର୍ଗର ରଚନା କରିବାକୁ ପଡ଼ିବ। ଯେଉଁ ଭକ୍ତମାନେ ଭଗବାନଙ୍କୁ ମନେ ପକାଉଛନ୍ତି, ସେମାନଙ୍କୁ ଭକ୍ତିର ଫଳ ଦେବା ପାଇଁ ମଧ୍ୟ ମୋତେ ଏଠାକୁ ଆସିବାକୁ ପଡ଼ିବ। ବାକି ସମସ୍ତଙ୍କୁ ମଧ୍ୟ ମୁକ୍ତିଧାମ ନେଇଯିବାକୁ ହେବ। ଆଉ କେହି ତ ନେଇ ଯାଇପାରିବେ ନାହିଁ। ଯଦି ଜଣେ ମଧ୍ୟ ଗୁରୁ ଗତି ସଦ୍ଗତିର ରାସ୍ତା ଜାଣିଥାନ୍ତେ, ତେବେ ତାଙ୍କ ପାଖରେ ଲକ୍ଷ ଲକ୍ଷ ଶିଷ୍ୟ ମଧ୍ୟ ଯାଇଥାନ୍ତେ। ଭକ୍ତି ମାର୍ଗରେ ତୀର୍ଥଯାତ୍ରାକୁ ଯାଇ ପୁଣି ଫେରି ଆସିଥାନ୍ତେ। କିନ୍ତୁ ମୁକ୍ତିଧାମରୁ ପୁଣି ଫେରି ଆସିବେ କାହିଁକି? ଜଣକୁ ଯଦି ରାସ୍ତା ମିଳିଯିବ, ତେବେ ସିଏ ସମସ୍ତଙ୍କୁ ନେଇଯିବେ। ବର୍ତ୍ତମାନ ବାବା ଆସିଛନ୍ତି, ତେଣୁ ତୁମେ ସମସ୍ତଙ୍କୁ ରାସ୍ତା ମିଳୁଛି ନା? ବାବା ସମସ୍ତଙ୍କୁ ଦୁଃଖର ଦୁନିଆରୁ ମୁକ୍ତ କରୁଛନ୍ତି, ସେଥିପାଇଁ ତାଙ୍କୁ ମୁକ୍ତିଦାତା ବୋଲି କହୁଛନ୍ତି। ତେବେ ଏହି ନିରାକାରଙ୍କୁ ଆସିବା ପାଇଁ ଶରୀର ଦରକାର ନା? ନୂଆ ଦୁନିଆକୁ ରଚନା କରିବା ପାଇଁ ପ୍ରଜାପିତା ମଧ୍ୟ ଦରକାର ଏବଂ ତାହା ମଧ୍ୟ ଏହିଠାରେ ହିଁ ରଚିବାକୁ ହେବ। ବ୍ରହ୍ମା ମଧ୍ୟ ଏଠାକାର ମନୁଷ୍ୟ ହିଁ ହେବା ଦରକାର। ସିଏ ସୂକ୍ଷ୍ମ ଲୋକରୁ ଓହ୍ଲାଇ ତଳକୁ ତ ଆସିବେ ନାହିଁ। ଏକଥା ମଧ୍ୟ କହୁଛନ୍ତି, ଏବେ ବ୍ରହ୍ମାଙ୍କର ରାତ୍ରି, ତେବେ ବ୍ରହ୍ମା ମୁଖ ବଂଶାବଳୀର ମଧ୍ୟ ରାତ୍ରି ଅଟେ। ଏହି ଅନ୍ତିମ ସମୟରେ ବାବା ଦିନ କରିବା ପାଇଁ ଆସିଛନ୍ତି। ସେତେବେଳେ ବ୍ରହ୍ମାଙ୍କର ରାତ୍ରି ପୁରା ହୋଇଯିବ, ସେତେବେଳେ ବ୍ରହ୍ମା ମୁଖ ବଂଶାବଳୀଙ୍କର ମଧ୍ୟ ରାତ୍ରି ପୁରା ହୋଇଯିବ। ପ୍ରଜାପିତା ବ୍ରହ୍ମା ତ ଠିକ୍ ବାସ୍ତବରେ ସବୁ ମନୁଷ୍ୟ ଆତ୍ମାମାନଙ୍କର ପିତା ପରମାତ୍ମାଙ୍କୁ କୁହାଯାଏ, ଯାହାକୁ ସମସ୍ତେ ଈଶ୍ୱର ପିତା, ପରମପିତା ପରମାତ୍ମା ବୋଲି କହିଥାନ୍ତି। ଜ୍ଞାନୀ ମନୁଷ୍ୟମାନେ ଯେତେବେଳେ ଈଶ୍ୱର ପିତା ବୋଲି କହୁଛନ୍ତି, ସେତେବେଳେ ସେମାନେ କୌଣସି ମନୁଷ୍ୟକୁ ମନେ ପକାଉନାହାନ୍ତି। କେହି କେହି ତ କହୁଛନ୍ତି ସିଏ ଜ୍ୟୋତି ସ୍ୱରୂପ ଅଟନ୍ତି, ବ୍ରହ୍ମା ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ତ ବ୍ରହ୍ମା ବୋଲି କୁହାଯିବ ନାହିଁ। ତେଣୁ ପ୍ରଥମେ ପ୍ରଥମେ ନିଜର ପରିଚୟ ଦେବାକୁ ହେବ ଯେ ଆମେ ବିକେ ଅଟୁ। ବ୍ରହ୍ମାଙ୍କୁ ମଧ୍ୟ ପରମପିତା ପରମାତ୍ମା ରଚନା କରୁଛନ୍ତି। ପୁଣି ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣମାନଙ୍କୁ ରଚନା କରାଉଛନ୍ତି। ଯେହେତୁ ସିଏ ପ୍ରଜାପିତା, ତେଣୁ ନିଶ୍ଚିତ ତାଙ୍କର ବହୁତ ସନ୍ତାନ ମଧ୍ୟ ଥିବେ। ଏହି ରୀତିରେ ବଂଶାବଳୀ ବଢ଼ି ଚାଲିଥାଏ। ବ୍ରାହ୍ମଣମାନଙ୍କର ବର୍ଣ୍ଣ ବଦଳି ସତ୍ୟଯୁଗୀ ଦେବତା ହେଉଛନ୍ତି। ବାବା ବ୍ରାହ୍ମଣମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ତୁମେମାନେ ମୋ ଦ୍ୱାରା ମୋତେ ଏବଂ ମୋର ରଚନାକୁ ଜାଣୁଛ। ତୁମେମାନେ ସବୁକିଛି ଜାଣିଯାଉଛ, ବାକି ଆଉ କିଛି ଜାଣିବା ପାଇଁ ନାହିଁ। ତୁମେ ଏବେ ବଡ଼ ପରୀକ୍ଷାରେ ପାସ୍ ହୋଇଗଲ, ଅର୍ଥାତ୍ ମାଷ୍ଟର ଜାନି ଜାନହନର, ଅର୍ଥାତ୍ ସର୍ବଜ୍ଞ ହୋଇଗଲ। କେବଳ ବ୍ରହ୍ମା ହିଁ ଈଶ୍ୱରୀୟ ବିଦ୍ୟାର୍ଥୀ ହୋଇଥାନ୍ତି। ଦେବତାମାନେ, ବୈଶ୍ୟ ବା ଶୂଦ୍ର କେହି ବି ଈଶ୍ୱରୀୟ ବିଦ୍ୟାର୍ଥୀ ହୋଇନଥାନ୍ତି। କେବଳ ବ୍ରାହ୍ମଣମାନଙ୍କ ପ୍ରତି ହିଁ ଭଗବାନୁବାଚ ଶବ୍ଦ ରହିଛି। ଯଦି କୃଷ୍ଣ ଭଗବାନୁବାଚ ହୋଇଥାନ୍ତେ, ତେବେ ତାହା କାହା ପ୍ରତି? ସେଥିପାଇଁ ନିଶ୍ଚିତ ବ୍ରାହ୍ମଣ ରହିବା ଦରକାର। ବାବା ପ୍ରଜାପିତାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ରୁଦ୍ର ଜ୍ଞାନ ଯଜ୍ଞ ମଧ୍ୟ ବ୍ରହ୍ମା ହିଁ ରଚନା କରୁଛନ୍ତି। କୃଷ୍ଣ ଜ୍ଞାନ ଯଜ୍ଞ ତ କେବେ ହେଲେ କୁହାଯିବ ନାହିଁ। ତେବେ ପ୍ରଥମେ ପ୍ରଥମେ ବୁଝିବାକୁ ହେବ ଯେ ଆମକୁ ସ୍ୱୟଂ ପରମପିତା ପରମାତ୍ମାଙ୍କ ପାଠ ପଢ଼ାଉଛନ୍ତି, ଯିଏକି ଜ୍ଞାନର ସାଗର ମଧ୍ୟ ଅଟନ୍ତି। ସିଏ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଏଥିରେ କେହି ଓଲଟା ସିଧା ପ୍ରଶ୍ନ ଉଠାଇବାର କୌଣସି ଆବଶ୍ୟକତା ହିଁ ନାହିଁ। ତେବେ ଢେର ବିକେ ଅଛନ୍ତି, କେହି ଜଣେ ଜଣଙ୍କର ନୁହନ୍ତି। ପ୍ରଥମେ ପ୍ରଥମେ ଅଲଫ ଅର୍ଥାତ୍ ଭଗବାନଙ୍କ ବିଷୟରେ ପଢ଼ିବାକୁ ହେବ। ଅଲଫ ବିନା ମନୁଷ୍ୟ କିଛି ବି ଜାଣିପାରିବେ ନାହିଁ। ତେବେ ସେମାନଙ୍କୁ ବୁଝାଇବାକୁ ହେବ ଯେ ପରମପିତା ପରମାତ୍ମା ଶିବ ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ଏକାକୀ ବ୍ରହ୍ମା ତ ରଚନା କରୁନାହାନ୍ତି। ଏହିସବୁ ପଏଣ୍ଟସ୍ ଧାରଣ କରିବାକୁ ହେବ। ବାବାଙ୍କ ପାଖରେ ଜ୍ଞାନ ଅଛି, ତେଣୁ ସିଏ ତୁମକୁ ଦାନ କରୁଛନ୍ତି। ତୁମେମାନେ ହେଉଛ ଜ୍ଞାନ ଗଙ୍ଗା। ସାଗର ତ ଏକମାତ୍ର ବାବା ଅଟନ୍ତି। ଏହି ବ୍ରହ୍ମା ମଧ୍ୟ ଜ୍ଞାନକୁ କଣ୍ଠସ୍ଥ କରିଥାନ୍ତି, ତେଣୁ ଇଏ ମଧ୍ୟ ଜ୍ଞାନ ଗଙ୍ଗା ହେଲେ। ଯେଉଁମାନେ ଜ୍ଞାନକୁ କଣ୍ଠସ୍ଥ କରିଦେଉଛନ୍ତି, ତାଙ୍କୁ ଜ୍ଞାନଗଙ୍ଗା ବୋଲି କୁହାଯାଇଥାଏ। ଏଥିରେ ପୁରୁଷ ସ୍ତ୍ରୀ ଉଭୟ ଆସିଯାଉଛନ୍ତି। ଜ୍ଞାନର ସାଗର ତ ଏକମାତ୍ର ବାବା ଅଟନ୍ତି, କିନ୍ତୁ ଏଠାରେ ପାଣିର ସାଗରକୁ ତ ଭାଗ ଭାଗ କରିଦେଉଛନ୍ତି। ସତ୍ୟଯୁଗରେ ସେତେବେଳେ ସୂର୍ଯ୍ୟବଂଶୀଙ୍କର ରାଜତ୍ୱ ଥିଲା, ସେତେବେଳେ ସାଗର ଭାଗ ଭାଗ ହୋଇନଥିଲା। କେଉଁ ଆଡ଼ୁ ମଧ୍ୟ ଯାଇ ଭ୍ରମଣ କରି ଆସୁଥିଲେ। ସେଠାରେ କେହି କହିପାରିବେ ନାହିଁ ଯେ ମୋର ସୀମା ଭିତରୁ ପ୍ରବେଶ କର ନାହିଁ ଅଥବା ପାଣି ନିଅ ନାହିଁ। ଏଠାରେ ତ ପରସ୍ପରକୁ ପାଣି ଦେବା ମଧ୍ୟ ବନ୍ଦ କରିଦେଇଛନ୍ତି। ତେଣୁ କେତେ ବିଭାଜନ ହୋଇଗଲାଣି। ବର୍ତ୍ତମାନ ଆମେ ଏକମାତ୍ର ସତ୍ୟରାଷ୍ଟ୍ର ସ୍ୱର୍ଗର ସ୍ଥାପନ କରୁଛୁ। ବାବାଙ୍କର ମଧ୍ୟ ବିଚାର ସାଗର ମନ୍ଥନ ଚାଲୁଛି, ସେଥିଲାଗି ତ ବୁଝାଉଛନ୍ତି। ବ୍ରହ୍ମା ମଧ୍ୟ କହୁଛନ୍ତି ଯେ ସବୁ ଜୀବ ଆତ୍ମାମାନେ ମୋର ସନ୍ତାନ ଅଟନ୍ତି। ଆଦିଦେବ ଅଥବା ଆଦମ ଅର୍ଥାତ୍ ବ୍ରହ୍ମା ବାବା ମଧ୍ୟ ସମସ୍ତଙ୍କର ପିତା ଅଟନ୍ତି। ଏହି ନୁହେଁ ଯେ ସେହି ସମୟରେ କୌଣସି ମନୁଷ୍ୟ ନଥିଲେ, ପୁଣି ଆଦମ ଆସି ମନୁଷ୍ୟ ସୃଷ୍ଟି କଲେ। ନା, ନିରାକାର ବାବାଙ୍କୁ ପ୍ରଥମେ ଆଦମଙ୍କ ଶରୀରରେ ଆସିବାକୁ ପଡ଼ିବ, ତେବେ ଯାଇ ତ ମୁଖ ବଂଶାବଳୀ ରଚନା କରିବେ। ବାକି ଏପରି ନୁହେଁ ଯେ କେହି ସୁଖରୁ ବାହାରି ଆସିବା ବା ନାସିକା ଅଥବା ପବନ ସୃଷ୍ଟି ଦେବା, ଏସବୁ ଭକ୍ତିର କଥା। ମନୁଷ୍ୟ ତ କଚ୍ଛପ ମତ୍ସ୍ୟକୁ ମଧ୍ୟ ପୂଜା କରୁଛନ୍ତି। ତେବେ ସର୍ବପ୍ରଥମ କଥା ହେଲା ଯେ ଆତ୍ମାମାନଙ୍କର ପିତା କିଏ? ସିଏ ନିଶ୍ଚିତ ସ୍ୱର୍ଗ ରଚନା କରୁଥିବେ। ଏବେ ତ ନର୍କ ହୋଇଯାଇଛି। ବର୍ତ୍ତମାନ ଆମେ ପରମପିତା ପରମାତ୍ମାଙ୍କ ଦ୍ୱାରା ସ୍ୱର୍ଗକୁ ଯିବା ପାଇଁ ରାଜଯୋଗ ଶିଖାଉଛୁ। ବ୍ରହ୍ମା ମଧ୍ୟ ତାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ପରମପିତା ପରମାତ୍ମା ସବୁ ଆତ୍ମାଙ୍କର ପିତା। ବ୍ରହ୍ମା ହେଉଛନ୍ତି ଜୀବ ଆତ୍ମାମାନଙ୍କର ପିତା। ଆମେ ତାଙ୍କର ମୁଖ୍ୟ ବଂଶାବଳୀ ବ୍ରହ୍ମା କୁମାର ଏବଂ କୁମାରୀ ଅଟୁ। ଜ୍ଞାନକୁ ଜ୍ଞାନର ସାଗର ବାବା ହିଁ ଜ୍ଞାନ ଦେଉଛନ୍ତି। ଆମେ ସମସ୍ତେ ତାଙ୍କର ଶ୍ରୀମତ ଆଧାରରେ ଚାଲୁଛୁ। ସିଏ ତ ପ୍ରସିଦ୍ଧ ଅଟନ୍ତି। ବ୍ରହ୍ମାଙ୍କର ମଧ୍ୟ ବହୁତ ପ୍ରସିଦ୍ଧ। ଏପରି କେବେ କୁହାଯିବ ନାହିଁ ଯେ ବିଷ୍ଣୁ ବି ଯଦି ଓହ୍ଲାଇ ଆସିବେ ତେବେ ମଧ୍ୟ ମାନିବି ନାହିଁ। ଏକଥା କେବଳ ବ୍ରହ୍ମାଙ୍କ ପାଇଁ ହିଁ କୁହାଯାଇଥାଏ। ତାଙ୍କୁ ମଧ୍ୟ ଶିବ ବାବା ହିଁ ଜ୍ଞାନ ଦେଉଛନ୍ତି। ତୁମେମାନେ ମଧ୍ୟ ଶ୍ରୀମତରେ ଚାଲି ଶ୍ରେଷ୍ଠ ହେଉଛ। ବାବା ଆସି ବୁଝାଉଛନ୍ତି, ମୁଁ ଆସି ଦେବତା ଧର୍ମର ସ୍ଥାପନ କରୁଛି। ଯେଉଁ ଆର୍ଯ୍ୟ ସମାଜୀ ଏତେ ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କୁ କୁହ ତୁମେ ଦେବତାମାନଙ୍କୁ ତ ମାଙ୍କୁ ନାହଁ ନା, ତାଙ୍କୁ ଖଣ୍ଡନ କରିଦେଉଛ। ଆମେମାନେ ଦେବୀ ଦେବତା ଧର୍ମର ଅଟୁ। ତୁମର ଧର୍ମ ଅଲଗା, ଦେବୀ ଦେବତା ଧର୍ମ ଅଲଗା। ନିଜ ଧର୍ମରେ କିଛି ବି କରିବା ପାଇଁ ସମସ୍ତଙ୍କୁ ସ୍ୱାଧୀନତା ମିଳିଛି। ମୁସଲମାନମାନଙ୍କର ଧର୍ମ ଅଲଗା। ସେମାନେ ବହୁତ ଯୁକ୍ତି ତର୍କ କରିଥାନ୍ତି ଯେ ତୁମେମାନେ ଏପରି କାହିଁକି କରୁଛ। ଏମିତି ନୁହେଁ ଯେ ଆମର ଆଦି ସନାତନ ଦେବୀ ଦେବତା ଧର୍ମ, ଆମେ ତାର କିଛି ପ୍ରଚାର କରୁଛୁ, ଆମେ କାହିଁକି ହସ୍ତକ୍ଷେପ କରୁଛୁ। ସେମାନଙ୍କୁ ମଧ୍ୟ ଯୁକ୍ତିର ସହିତ ବୁଝାଇବାକୁ ହେବ। ତାଙ୍କ ସହିତ କୌଣସି ପ୍ରକାର ତର୍କ ବିତର୍କ କରିବାର ଆବଶ୍ୟକତା ନାହିଁ। ଏପରି କରିବା ଦ୍ୱାରା ସେମାନେ ବୁଝିବେ ନାହିଁ। ଯିଏ ବି ଆସୁଛନ୍ତି ତାଙ୍କୁ ବାବାଙ୍କର ପରିଚୟ ଦିଅ। ଆମେ ବାବାଙ୍କଠାରୁ ବର୍ଷା ନେଉଛୁ। ଯଦି ତାଙ୍କୁ ଜ୍ଞାନ ଦେବାର ବା ନେବାର ଅଛି ତେବେ ଆସ। ବାବା ଅମର ଲୋକ ସ୍ଥାପନ କରୁଛନ୍ତି, ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବାବା କହୁଛନ୍ତି ଏହି ରାବଣ ଉପରେ ନିଶ୍ଚିତ ବିଜୟ ପ୍ରାପ୍ତ କରିବାକୁ ହେବ। ଆମେ ଶକ୍ତି ନେବା, ରାବଣ ଉପରେ ବିଜୟ ପ୍ରାପ୍ତ କରୁଛୁ। ଆମର ଉତ୍ସାହ ଉସ୍ତାଦ ଆମକୁ ବିଜୟୀ ହେବା ପାଇଁ ଶିକ୍ଷା ଦେଉଛନ୍ତି। ତୁମେ ଆସିଲେ ତୁମେ ଆମକୁ ବୁଝାଇବ। ଯଦି ତୁମକୁ ବିଜୟ ପାଇବାର ଅଛି, ତେବେ ତୁମେ ମଧ୍ୟ ଶକ୍ତି ବଳରେ ସାମିଲ ହୋଇଯାଅ, ବାକି ଫାଲତୁ କଥା କୁହ ନାହିଁ। କିନ୍ତୁ ଏକଥାକୁ ଉତ୍ସାହର ସହିତ ସେଇମାନେ କହିପାରିବେ ଯେଉଁମାନଙ୍କ ପାଖରେ ଜ୍ଞାନର ପୁଞ୍ଜି ଥିବ। ଆଚ୍ଛା, ମିଠା ମିଠା ସିକ୍ଲାଦେ ସନ୍ତାନମାନଙ୍କ ପ୍ରତି ପିତାମାତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଜ୍ଞାନକୁ ମୁଖସ୍ଥ କରି ମାଷ୍ଟର ଜ୍ଞାନ ସାଗର ଅଥବା ଜ୍ଞାନଗଙ୍ଗା ହୋଇ ପତିତମାନଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ପ୍ରତ୍ୟେକଙ୍କୁ ବହୁତ କାଇଦାର ସହିତ ବୁଝାଇବାକୁ ହେବ। କାହା ସହିତ ବି ତର୍କ ବିତର୍କ କରିବା ଉଚିତ ନୁହେଁ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ବରଦାନ, ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ରାଜକୀୟତା ଦ୍ୱାରା ବାବାଙ୍କର ନିକଟବର୍ତ୍ତୀ ହେଉଥିବା ଦେବୀ ଅଭିମାନୀ ହୁଅ। ଯେପରି ଶାରୀରିକ ବ୍ୟକ୍ତିତ୍ୱ ଆତ୍ମାମାନଙ୍କୁ ଦେହ ଅଭିଜ୍ଞାନୀ କରିଦିଏ, ସେହିପରି ପବିତ୍ରତାର ବ୍ୟକ୍ତିତ୍ୱ ଦେବୀ ଅଭିମାନୀ କରି ବାବାଙ୍କର ନିକଟବର୍ତ୍ତୀ କରିଦିଏ। ପବିତ୍ରତାର ବ୍ୟକ୍ତିତ୍ୱ ଆମ୍ଭମାନଙ୍କୁ ବା ଆତ୍ମାମାନଙ୍କୁ ପବିତ୍ରତା ପ୍ରତି ଆକର୍ଷିତ କରିଥାଏ ଏବଂ ପବିତ୍ରତାର ରୟାଲ୍ଟି ଅର୍ଥାତ୍ ରାଜକୀୟତା ଧର୍ମରାଜପୁରୀର ରୟାଲ୍ଟି ଅର୍ଥାତ୍ ଟିକଟ ଦେବାକୁ ମୁକ୍ତ କରିଦିଏ। ଏହି ରାଜ ରୟାଲ୍ଟି ଅନୁସାରେ ହିଁ ଭବିଷ୍ୟତର ରୟାଲ ଫର୍ମାଲି ଅର୍ଥାତ୍ ରାଜ ପରିବାରର ଜନ୍ମ ହୋଇପାରିବ। ଦେବୀ ବା ଦେହୀ ଅଭିମାନୀ ପିଲାମାନେ ହିଁ ଏହିଭଳି ବ୍ୟକ୍ତିତ୍ୱ ଦ୍ୱାରା ବାବାଙ୍କର ସାକ୍ଷାତକାର କରାଉଥିବା ଆତ୍ମିକ ଦର୍ଶନ ହୋଇଯାଉଛନ୍ତି। ସ୍ଲୋଗାନ, ଯଦି ପ୍ରତ୍ୟେକଙ୍କର ବିଶେଷତାକୁ ଦେଖିବାର ଚଷମା ସଦାସର୍ବଦା ପିନ୍ଧିଥିବ, ତେବେ ବିଶେଷ ଆତ୍ମା ହୋଇଯିବ। ଓମ୍ ଶାନ୍ତି।